ପ୍ରେମକୁ ପାଇବାକୁ ଆପଣାକୁ ପର କରିଥିଲା। ପ୍ରେମରେ ଏମିତି ପାଗଳ ହୋଇଥିଲା, ଘରଠାରୁ ପଡ଼ୋଶୀ, ବନ୍ଧୁଠାରୁ ଆତ୍ମୀୟ ସମସ୍ତଙ୍କୁ କରିଥିଲା ପର। ଏହି ପ୍ରେମ ପାଇଁ ଭାବ ପାଖରେ ଅଭାବ କରିଥିଲା। ଏପରି ପ୍ରେମରେ ଅନ୍ଧ ହୋଇଥିଲା, ପରିବାର ଘର ସମ୍ପତ୍ତି ଛାଡ଼ି ପ୍ରିୟତମ ପାଖକୁ ପଳାଇଲା। କିଛି ଦିନ ଠିକ୍ଠାକ୍ ସଂସାର ଚାଲିଲା, ମାତ୍ର ଦିନ ଗଡ଼ିଲା, ସମ୍ପର୍କରେ ଆସିଲା ଭଟ୍ଟା। ଆପଣାର ମଣିଷ ବିଶ୍ୱାସରେ ବିଷ ଦେଲା। ଟିକିଏ ଦେଖିବା ଜରୁରୀ ପ୍ରେମରେ ମାତୁଥିବା ଯୁବକ ଯୁବତୀ। କାଲି ନାଲି ଟୁକୁଟୁକୁ ସାଧବାଣୀ ଆଜି ସପ ମଶାଣିରେ ଢାଙ୍କି ହୋଇଛି। ଯାହା ପାଇଁ ବିଶ୍ୱାସ ଭରସା କରି ସବୁ ତୁଚ୍ଛ କରିଥିଲା, ସେଇ ଦେଇଛି ବିଶ୍ୱାସରେ ବିଷ। ଆପଣାକୁ ପର, ପରକୁ ଆପଣାର କରି ଶେଷରେ ନୀରବରେ ଶୋଇପଡ଼ିଛି। ଯେତେ ଉଠାଇଲେ ଆଉ ଉଠୁନାହିଁ। ଏମିତି ହୃଦୟ ବିଦାରକ ଖବର ଭିତରକୁ ଯିବା ପୂର୍ବରୁ ଶୁଣିନେବା।
ଆମେ ବହୁତ କିଛି ଜିନିଷ ଦେଇଛୁ, ଦାବି ଡିମାଣ୍ଡ ପଇସା ପତ୍ର ବି ଦେଇଥିଲୁ। ତାପରେ ବି ସେମାନେ ସନ୍ତୁଷ୍ଟ ନଥିଲେ। ଆଉ ଝିଅ ଆମର ଭଲ ପାଇକି ବି ବାହା ହେଇଥିଲା, ତା ସତ୍ତ୍ୱେ ବି ଆମେ ପଇସା ପତ୍ର ଦେଇଥିଲୁ ତାଙ୍କ ଦାବି ଡିମାଣ୍ଡ ସତ୍ତ୍ୱେ। କିନ୍ତୁ ଏମାନେ ମୋ ଭଉଣୀକୁ ମାରିଦେଇଛନ୍ତି। ହେଉଛି ସେ ପିଲାର ଏକ୍ସଟ୍ରା ମାରିଟାଲ ଆଫେୟାର ଥିଲା, ଯେଉଁଥିପାଇଁ କି ସେ ଅନ୍ୟ ଝିଅ ସହିତ ସମ୍ପର୍କ ରଖୁଥିଲା, ମୋ ଭଉଣୀ କୁହେ।
ସପ ମଶାଣିରେ ଢାଙ୍କି ହୋଇଥିବା ନବବଧୂ ଚାନ୍ଦବାଲି ଭଉଁରୀ ଗାଁର ରୁକ୍ମିଣୀ ନାୟକ। ରୁକ୍ମିଣୀଙ୍କ ପ୍ରେମ କାହାଣୀ ଧାରାବାହିକ ବା ସିନେମା ସ୍କ୍ରିପ୍ଟ ଠାରୁ କମ୍ ନୁହେଁ। ଯେତେବେଳେ ଘରେ ସମସ୍ତଙ୍କର ନାଁ ଥିଲା, ସେତେବେଳେ ସତ୍ୟବ୍ରତଙ୍କୁ ପ୍ରେମ ବିବାହ କରିଥିଲେ ରୁକ୍ମିଣୀ। 2021ରେ ବିବାହ ସିନା କରିଥିଲେ, ବିବାହ ଗଞ୍ଜଣା ଅସହ୍ୟ ହୋଇଥିଲା। ସ୍ୱାମୀ, ଶାଶୁ, ଶ୍ୱଶୁର, ଦିଅର ସମସ୍ତେ କାଳେ ଦେଇଥିଲେ ନିର୍ଯାତନା। ଆଉ ଶେଷରେ ନିଜେ ମରଣର ରାସ୍ତା ବାଛିଛି କି ତାଙ୍କୁ ହତ୍ୟା କରାଯାଇଛି, ଯାହାକି ପୋଲିସକୁ ଅଡ଼ୁଆରେ ପକାଇଛି। ତେବେ ପୋଲିସର ତଦନ୍ତର ଗତି କେଉଁଆଡ଼େ ଯାଉଛି, ହତ୍ୟା ନା ଆତ୍ମହତ୍ୟା, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।